ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜି ଗ୍ରୀନ୍ ମଟର ଆଳୁ ତରକାରୀ ମୁଁ କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ମଟର ଭଲସେ ଧୋଇ ନେଇଛି, ଆଳୁ ବି ଭଲସେ ଧୋଇ ନେଇଛି। ଗୋଟେ ପିଆଜ, ଅଦା, ରସୁଣ, ଗୋଟେ ଟମାଟୋ, ଲବଙ୍ଗ, ଡାଲଚିନି, ଦୁଇଟି ତେଜପତ୍ର, ଦୁଇଟି ଲଙ୍କା। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କଢ଼େଇ ତାତିଗଲାଣି। ମଟରକୁ ଟିକେ ହାଲକା ଭାଜି ନେବେ। ଅଦା, ରସୁଣ ଟିକେ ଭଲସେ ପେଷ୍ଟ କରିନେବା। ଲଙ୍କା ଦୁଇଟି ଟିକେ ପେଷ୍ଟ କରିନେବା। ଆମର ମଟର ଭଲସେ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ତେଲ ପକାଇ ନେବା। ଲବଙ୍ଗ ପକାଇ ନେବା, ତେଜପତ୍ର, ଡାଲଚିନି, କଟା ହେଇଥିବା ପିଆଜ, ଆମେ ଆଳୁ ସେଇଥିରେ ଆଡ଼୍ କରିନେବା।
ସ୍ୱାଦ ଅନୁସାରେ ଲୁଣ, କଲର୍ ପାଇଁ ଲଙ୍କା ଗୁଣ୍ଡ, କଟା ହେଇଥିବା ଟମାଟୋ, ଆଳୁ ଆମର ଏଠି ଭଲସେ ସିଝି ଆସିଲାଣି। ଦେଖନ୍ତୁ, ମସଲା ଦେହରେ ଆଳୁ ପକାଇଦେଲେ ମସଲା ବି କଷିବାକୁ କଷିବା ହେଇଯିବ, ଆଳୁ ବି ସିଝିଯିବ। ତାପରେ ମଟର ଆଡ଼୍ କରିନେବା। ମଟର ଆଡ଼୍ କରିନେବା। ଦେଖନ୍ତୁ, ହାଲକା ଟିକେ ପାଣି ଦେଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା। ଗୁଡୁ ଚାଖିକି କହିବେ କ'ଣ ହେଇଛି।
Yummy.
ଏଇଠି